ଶିବଖୋରୀରୁ ଆମେ ଏବେ ପଳେଇ ଆସିଲୁ ଆମ ବୈଷ୍ଣୋ ଦେବୀ ଦର୍ଶନ କରିବାର ଅଛି। ତ ବୈଷ୍ଣୋ ଦେବୀ ଆମ ବସ୍ ଷ୍ଟାଣ୍ଡରେ ଅଛୁ। ବୈଷ୍ଣୋ ଦେବୀ ପରେ ଆମେ ଭାଇ ଆଜି ଆମେ ରାତି 8ଟାରେ ବାହାରିବୁ ଦର୍ଶନ ପାଇଁ। କାଲି ସକାଳେ ପହଞ୍ଚିବୁ। ତ ଘଣ୍ଟା କେତେ ଲାଗିବ ଚାଲି ଚାଲି ଯିବା ପାଇଁ। ଆଉ ସମସ୍ତେ ଦେଖ ଯିବୁ ରେଷ୍ଟ କରି କରି। ଆଉ ଏପଟେ ଆମ ଆଜି ଆମେ ଗୋଟେ ହୋଟେଲରେ ରହିଛୁ, ଯାହାକି ନିହାରିକା ହୋଟେଲ, ଯାହାକି ନିହାରିକା କମ୍ପ୍ଲେକ୍ସ କୁହନ୍ତି। ପିଲାମାନେ ଏକା ସବୁ ପିଲାମାନେ ଏମିତି ଅଛନ୍ତି। ନିହାରିକାର ଭାଇ ବହୁତ ବଢ଼ିଆ ରେଟ୍ ଅଛି, 150 ଟଙ୍କା ଲେଖା ରୁମ୍ ଜଣାକୁ। ତ ଆରାମସେ କେବେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ନିହାରିକା କମ୍ପ୍ଲେକ୍ସକୁ ପଳେଇ ଆସିବେ, ସେଇଠି ରହିକି ରାତି ବାହାରିବେ। ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଭାଇ। ଏବେ ଆମେ ବାହାରିବୁ ଆମ ଯାତ୍ରାରେ। ଆମ ଭାଇମାନେ ଦେଖୁଛନ୍ତି କେମିତି ବେଶ ପୋଷାକରେ ଅଛନ୍ତି। ଆମ ଶ୍ୟାମ ଭାଇ ପଛପଟେ ଆସୁଛନ୍ତି। ବୈଷ୍ଣୋ ଦେବୀ ଦର୍ଶନ କରିବା ପାଇଁ କହୁଥିଲେ ନାଇଟ୍ ପ୍ରୋଗ୍ରାମ ଅଛି, ନାଇଟ୍ରେ ଆମେ ଚାଲି ଚାଲି ଯିବୁ। ଆଉ ସେଠି କେତେ ଘଣ୍ଟା ଲାଗିବ ଦେଖିବୁ, ଆରାମସେ ବସି ଉଠିକି ଯିବୁ, ଜଣା ପଡ଼ିବନି। ଆଉ ଏବେ ଏପଟେ କହୁଛନ୍ତି ଦିନ ବେଳକୁ ଫେରିବ, 10ଟା ଭିତରେ କହୁଛନ୍ତି। ଭାଇ ହେଲେ ଆସିଗଲା, ଯିବା। ଆଉ ଏଇଟା ହଉଛି ଗେଟ୍ ଆରମ୍ଭ ଏଇଠୁ ଭାଇ। ନାଇଟ୍ ସେ ପାହାଡ଼ ଅଛି, ତ ଆମେ ତଳେ ଅଛୁ। ସେଇଠୁ ଉପରକୁ ଟପ୍କୁ ଯିବୁ। ସେଇପଟେ ଦେଖିପାରୁଥିବେ, ସେଇଠୁ ଟପ୍ ଅଛି। ତ ଏଇଟା ହଉଛି ଆମର ପୁରୁଣା ଗେଟ୍। ଏଇଟା ପୁରୁଣା ଯାହାକୁ ନୂଆ ଗେଟ୍ ଅଛି ଆମ ଲେଫ୍ଟ ସାଇଡ଼୍ରେ ଗୋଟେ ନୂଆ ଗେଟ୍ ଅଛି। ଚାଲୁ ଭାଇମାନେ କେମିତି ବାଡ଼ି ଗୋଟେ ଗୋଟେ ଧରି ଧରି ଯାଉଛନ୍ତି ବା ଚାଲ ଆଗରୁ ମୁଁ ଧରିନି ବାଡ଼ି। ଭାଇ ରାତିର ଭିଉ ଏଟା ମୁଁ ଭଲସେ ଦେଖେଇବି ନା, ଆଉ ମୁଁ ଆସନ୍ତାକାଲି ଦେଖେଇବି, ଆସନ୍ତାକାଲି ମୁଁ ଦେଖେଇବି। ସେପଟେ ଦିନ ବେଳେ ଆସିବୁ ତ ସେଥିପାଇଁ ଦେଖେଇବି। ଆଉ ରାତିରେ ଭାଇ ଏତେ ଭଲ ଦେଖାଯିବନି ଭଲସେ। ତ ଭାଇମାନେ ଏଠି ଅଛନ୍ତି, ଯାଉଛନ୍ତି। ଶ୍ୟାମ ଭାଇ, ମୁଁ ବି ଅଛି। ରାତିରେ ଭାଇ ଏତେ ଭଲ ଦେଖାଯିବନି ଭଲସେ। ତ ଭାଇମାନେ ଏଠି ଅଛନ୍ତି, ଯାଉଛନ୍ତି। ଶ୍ୟାମ ଭାଇ, ମୁଁ ବି ଅଛି। ଚାଲ। ହଁ ଭାଇମାନେ ପୁରା ରଗଡ଼ରେ ଚାଲୁଛନ୍ତି, ଦେଖୁଥିବେ। ଭାଇ ଯିଏ ଚଢ଼େଇ ପାରିବନି ଘୋଡ଼ା ନେଇକି ଚଢ଼ୁଛନ୍ତି ଆଉ ଘୋଡ଼ା ନେଇକି ଓହ୍ଲଉଛନ୍ତି। ଭାଇ ଆଜ୍ଞା ପାଇଁ ଘୋଡ଼ା ଠିକ କରିଲୁ, ଠିକ ହେଲାଣି। ହଁ ଭାଇ ବହୁତ ରେଟ୍ କରୁଛନ୍ତି ଭାଇ, ବହୁତ ରେଟ୍, ବହୁତ ରେଟ୍। ଆଉ ତ ହଁ ଆଜ୍ଞା ପୁଣି ଅଛନ୍ତି 1 କୁଇଣ୍ଟାଲ 20 କେଜି। ତ ଏମିତି ରେଟ୍ କଲେ ନା। ଆଉ ଆଜ୍ଞା କହିଲେ ମୁଁ ଚାଲିକି ଯିବି କହିଲେ, ସାଥିରେ ସାଙ୍ଗରେ ଯିବାକୁ ପଡୁଛି। ଭାଇ କେମିତି ଲାଗୁଛି?
ଭଲ ଲାଗୁଛି।
ହେଁ, ମଧୁର ମଧୁର ଲାଗୁଛି ଭାଇ।
ମଧୁର। ପ୍ରେମ ଲାଗୁଛି।
ବହୁତ ବହୁତ ଖୁସି, ବହୁତ ସୁନ୍ଦର, ଥଣ୍ଡା ଥଣ୍ଡା ଭାଇ ବହୁତ। ମାନେ ଏଠି ବି ପାଣି ଆସୁଛି ଦେଖ, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ରହି ପଡୁଛନ୍ତି ଦେଖ ଭାଇ, ମୋର ଝାଳ ବାହାରି ଗଲାଣି ସେପଟେ। ମାନେ ରାତି 9:30, ହଁ 9:30 ହେଇଛି, ଏବେ ବି ବହୁତ ଭିଡ଼। ମାନେ ଯିବା ଆସିବା ପାଇଁ ମାନେ 24 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ହଉଛି ଏଠି। ଆଉ ଭାଇ ତଳ ପଟେ ବର୍ଷା ଦଉନି, କିନ୍ତୁ ଉପର ପଟେ ବର୍ଷା ହଉଛି। ଆଉ ଯେତିକି ଚଢ଼ାଣି ଯାଉଛୁ ସେତିକି ବର୍ଷା ହେଇଯାଉଛି, ଆଉ ସେତିକି ଭିଡ଼ ବି ହଉଛନ୍ତି। ଜୟ ମାତା ରାନୀ। ଭାଇ କେମିତି ଘୋଡ଼ାରେ ଓହ୍ଲଉଛନ୍ତି।
ପୁରା ତଳୁ ପୁରା ଉପର ପର୍ଯ୍ୟନ୍ତ ପୁରା ଦୋକାନ ଲାଗିଛି, ପୁରା ଲାଗିକି, ମାନେ ଗୋଟେ ବି ଛାଡ଼ି ହେଇନି। ଦେଖୁଛନ୍ତି, ପୁରା ଜୋରସୋର ଭିଡ଼ ଅଛି ଭାଇ। ଯେତିକି ଉପରକୁ ଚଢୁଛୁ ସେତିକି ବର୍ଷା ହଉଛି। ଦେଖୁଛନ୍ତି, ରାତି 10ଟା 5 ହେଇଛି, ଏମିତି ବର୍ଷା ହଉଛି। ଲୋକମାନେ ତ ବି ଏଇଟା ଭାଇ ତଳ ପଟଟା ଏତିକି ଯୋଉ ପୂଜା ଉଠେଇଛୁ ଏବେ, ଆହୁରି ଅଛି ନା ବହୁତ। ବର୍ଷା ପାଇଁ ଲୋକମାନେ ଦେଖନ୍ତୁ କେମିତି ସାଇଡରେ ବସିଛନ୍ତି। ଲୋକମାନେ ସାଇଡରେ ବସିଛନ୍ତି ଏଇପଟେ। ଏଇଟା ପାଲଙ୍କିରେ ଚାରି ଜଣ ନେଇକି ଆସୁଛନ୍ତି। ପାଲଙ୍କିରେ ସଫାରି ଅଛି ଭାଇ। ସେଇଟା ଭାଇ ସେଠି ଭାଇ ଏବେ ବର୍ଷା ହଉଛି ବହୁତ ଜୋରସୋର। ଏମିତି ଅଛି ସିଢ଼ି ଗୁଡ଼ାକ ଭାଇ। ଏଠୁ ପୁରା ଛୋଟ ଛୋଟ ଦିଶୁଛି ଦେଖ, ସେ ତଳୁ ଏଠିକି ଆସିବା ଭାଇ। यहाँ से ऊपर से देखिए ना, सीढ़ी जैसा दिख रहा है। अभी भी नहीं गया हूँ ऊपर में, और उधर से पूरा सीढ़ी दिख रहा है। ଖାଇବା ପାଇଁ କିନ୍ତୁ କିଛି ପ୍ରୋବ୍ଲେମ ନାହିଁ। ଦେଖୁଛନ୍ତି ଖାନା ପିନା ବେଡ୍ ଗଛ ବଜାର କେମିତି ବସିଛି। ଲୋକମାନେ ସିଆଡ଼େ ବି ଯାଉଛନ୍ତି। ସେଠି ରହିକି ଲଜରେ ସେ ଚାଲି ପାରୁନି, ସେ ରହିଯାଉଛି ସେଠି, ଶୋଇ ପଡୁଛନ୍ତି। क्या लिखा है? भक्ति भवन है यहाँ पे। ହଁ, ରହିପାରିବ କେଡ଼େ ବଢ଼ିଆ। ଆଉ ଭାଇ ରାତିର ସିନ ଭାଇ, ଏଇଟା ରାତିର 11ଟା ବଜେ ବାଜିଛି ଏବେ, 11ଟା ବାଜିଛି ଭାଇ। तो देखिए कैसे दिख रहा है। उसका ऊपर भी जाना पड़ेगा भाई। उधर एलसीडी लगा है। इतना ऊपर जा रहा हूँ ना, इतना बारिश हो रहा है भाई, क्या करूँ। देख सकते हैं कि पाजी मिल गए हो, उसका साथ जा रहे हैं हम लोग ऊपर चढ़ते चढ़ते। ରାସ୍ତାରେ କେମିତି ପାଣି ବହୁଛି ଦେଖ ଭାଇ, କେମିତି ପାଣି ବହୁଛି ରାସ୍ତାରେ, ରାସ୍ତାରେ ପାଣି ଦେଖ ଭାଇ। ଭୈରବକା 3 କିଲୋମିଟର ଏପଟେ ଦେଖୁଛନ୍ତି, ଆଉ ସେପଟେ ହଉଛି ଭାଇ 1 ବାଜିଗଲାଣି, ଏବେ ତୁ ପହଞ୍ଚୁନି ମୁଁ, ମାନେ ତୁ 2:30 ଗୋଟା ପହଞ୍ଚିଯିବୁ ବୋଧେ, 3 କିଲୋମିଟର ଥିଲା। କ'ଣ କରିବା ଆଉ, ଭୈରବକୁ ଆମ ଦର୍ଶନ କରିବାର ଅଛି, ତ ସେଥିପାଇଁ ଆମ ଯେନ୍ତା ସଫଳ ହଉ ଭଲକି, ସେଇଆ ମୁଁ କହୁଛି। ଆଉ ଭାଇ ସେଇଠିକି ଯିବା ଆମେ ଦର୍ଶନ କରିବା ପାଇଁ। କେମିତି ଦେଖୁଛନ୍ତି ପୁରା। ଏବେ ହାଇଟ୍ରେ ଅଛୁ, ଏବେ ଡାଉନକୁ ଯିବୁ ଭାଇ। ପିଲାମାନଙ୍କ ସେମିତି माता का मंदिर हम पहुंच गए हैं इधर। वो देखो नीचे है, पहुंच गए। ये देखिए, अभी भी 2 बज गए, ठीक है, 2 बज गए, फिर भी यहाँ पे भीड़ है। माता का दर्शन कर रहे हैं बंदे। ଫାଇନାଲ ମୁଁ ପହଞ୍ଚିଗଲି ମାତାର ମନ୍ଦିର, ଦର୍ଶନ କରିବି ସେଇଟା ଦେଖୁଛନ୍ତି। ଆଉ ରାତିରେ ମୁଁ ଦର୍ଶନ କରିକିରି ଦେଖୁଛନ୍ତି, ଏବେ ବି ଭିଡ଼ ଅଛି, ବହୁତ ଭିଡ଼ ଅଛି, ବହୁତ ଭିଡ଼। दर्शन के लिए भाई, माता का दर्शन पहले करते हैं। ଦେଖନ୍ତୁ ଭାଇ, କେମିତି ଭିଡ଼ ଅଛି, ବହୁତ ଭିଡ଼। ମାତାଜୀଙ୍କ ଦର୍ଶନ କରିବା ପାଇଁ ମୁଁ ଯାଇଥିଲି, ଦର୍ଶନ କରିକି ମୁଁ ଆସିଛି। ଆସିକି ଏବେ ସେପଟେ ମୋବାଇଲ ଆଲାଉ ନାହିଁ ସେଠି, ତ ମୋବାଇଲ ଥୋଇକି ଯାଇଥିଲୁ। ଆଉ ଦର୍ଶନ କରିକି ମୁଁ ବାହାରକୁ ଆସିଛି। ମାତାଜୀଙ୍କ ପରେ ଆମର ଏବେ ମୁଁ ଯିବି। ସେଇପଟେ ଆମର ଭୈରବୀ ମା ଅଛନ୍ତି, ମୁଁ ଭୈରବୀ ମାଙ୍କୁ ଦେଖିବା ପାଇଁ ଯାଉଛି। ଭାଇ, ସିଢ଼ି ଚଢ଼ି ଚଢ଼ି ମୁଁ ଥକିଗଲି ବହୁତ। ଏଇଟା ଆମ ଲାଷ୍ଟ ସିଢ଼ି ଥିଲା। ତାପରେ ମାଆଙ୍କୁ ଭେଟ କରିକିରି ଯିବୁ। ଆଉ କ୍ୟାମେରା ପଛପଟେ ରହିଯାଇଛନ୍ତି ଭାଇ, ମକା ଅଛି। ଦେଖୁଛନ୍ତି ଏଇଠି। ଜୟ ଶ୍ରୀରାମ। ଏବେ ମୁଁ ସକାଳ ହେଉଛି, ମୁଁ ସକାଳର ଭିଉ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଏ। ତ ମୁଁ ରାତିରେ ଦେଖାଇ ନଥିଲି, କାହିଁକିନା ବହୁତ ରାତି ହେଇଥିଲା, ବର୍ଷା ବି ହେଉଥାଏ, ଦେଖିପାରୁନଥିଲି। ଜୟ ମା ସମଲେଇ। ଦେଖିପାରୁଛନ୍ତି, ସେଇଠି ଆମ ମାତାଜୀ ମନ୍ଦିର। ପୁରା ଖାଲି କୁହୁଡ଼ି ହିଁ କୁହୁଡ଼ି। ଭାଇ, ପୁରା କୁହୁଡ଼ି ଢାଙ୍କିକି ଅଛି ଭାଇ, କିଛି ଦେଖାଯାଉନି। ଦେଖୁଛନ୍ତି, ମୁଁ ଏଟା ଗେଟ୍କେ ପହଞ୍ଚିବି ଆଉ ଟିକେ ହେଲେ। କେମିତି ଭିଡ଼, ପୁରା ବହୁତ ଜୋରସେ ଭିଡ଼ ଅଛି, बहुत भीड़ है, बहुत। अभी दिन में, कल हम रात में 9 बजे पहुँच गया था, मैं आज 9 बजे पहुँचा हूँ, 12 घंटा लग गया। इधर से बहुत बुखार है। ବୈଷ୍ଣବୀ ଦର୍ଶନ କରି କେମିତି ଯାଉଛନ୍ତି ଦେଖୁଛନ୍ତି, ବହୁତ ସବୁଦିନ ଏମିତି ଭିଡ଼ ଥାଏ। ଜୟ ଶ୍ରୀରାମ। ଭୈରବ ମୁଁ 3:40ରେ ମୁଁ ଦର୍ଶନ କଲି, ତାପରେ ମୁଁ ରେଷ୍ଟ କଲି ସେଠି, ତାପରେ ଓହ୍ଲେଇଲି।
ଗୋଡ଼ ପେନ୍ ହେଉଥିଲା, କ'ଣ କୁହନ୍ତୁ, ଏମିତି ଗୋଡ଼ ପେନ୍ ଭାଇ। ଆସିକି ତ ମୁଁ 9ଟାରେ ଖାଇକି ଗାଧେଇକି ଶୋଇ ପଡ଼ିଲି ଯେ 5 ବଜାରେ ଉଠିକି ମୁଁ ଭିଡ଼ିଓ ସେଥିପାଇଁ କରିପାରିଲିନି। ତ କ'ଣ କହିବି ଆଉ ଭାଇ, ମାନେ 12 24 ଘଣ୍ଟା, ମାନେ ଏବେ ଜଣେ ପହଞ୍ଚିଲା ଭାଇ ଆମର। ମାନେ କେମିତି ଭାଇ, ମାନେ ଚଢ଼ିବ 15 କିଲୋମିଟର, ଓହ୍ଲେଇବ 15 କିଲୋମିଟର ଦର୍ଶନ ପାଇଁ, କେମିତି କଷ୍ଟ ଭାଇ। ଆଉ ମୁଁ ନାଇଟ୍ରେ ଯାଇଥିଲି, ମୁଁ ଡେରେ ତ ଯାଇନି, ମୁଁ ନାଇଟ୍ରେ ଯାଇଥିଲି। ଆଉ ସେପଟୁ ଆଇଲା ବେଳକୁ ଭିଡ଼ିଓ କରିବାର ହାଲତରେ ନଥିଲି, ତ କ'ଣ କରିବି, ଭିଡ଼ିଓ କରିକି ଦେଖେଇ ପାରିଲିନି କେମିତି କ'ଣ ଦେଖାଯାଏ। ତ ମୁଁ ନାଇଟ୍ରେ ସିନ୍ ଗୁଡ଼ାକ ଆପଣଙ୍କୁ ଦେଖେଇଛି ଯାହାକି। ତ କ'ଣ କରିବି ଆଉ। ଆଜି ଆମ ପିଲାମାନଙ୍କର ହାଲତ ଦେଖନ୍ତୁ, କେମିତି ଶୋଇଛନ୍ତି ସବୁ ଗୁଡ଼ା ଦେଖନ୍ତୁ, ଉଠୁନାହାନ୍ତି, ଉଠୁନାହାନ୍ତି, ଉଠୁନାହାନ୍ତି। ଆମର ଭାଇର ବେଡ଼ ହେଉଛି ସେଇଟା, ଯେଉଁ ସେଇଟା, ସେ ଏବେ ପହଞ୍ଚିଛନ୍ତି ଭାଇ। ପିଲାମାନେ କେମିତି ଶୋଇଛନ୍ତି, ମାନେ ଆସିଛନ୍ତି ଯେ ଏବେ ପୁରା।